ଗଳା ମାଳି। ଫେରିଆରେ ମୋ କୋଳକୁ, ଫେରିଆରେ ମୋ କୋଳକୁ, ଖୋଜି ମୁଁ ହୋଇ ପାଗଳି, ଦେଖି ଧନ ବନମାଳୀ। ନ ଦେଖି ଚନ୍ଦ୍ର ବଦନ ଅଚେତ ହଜେ ମୋ ଜ୍ଞାନ। ନ ଦେଖି ଚନ୍ଦ୍ର ବଦନ ଅଚେତ ହଜେ ମୋ ଜ୍ଞାନ। ଡାକ ଥରେ ମାତା ବୋଲି, ଡାକ ଥରେ ମାତା ବୋଲି, ଶୁଣିବି କର୍ଣ୍ଣରେ ମୁହିଁ, ଦେଖି ଧନ ଗଳା ମାଳି। ଥରେ ଦେଖିଲେ ରେ ଧନ ଉଛୁଳି ପଡ଼ନ୍ତା ମନ। ଧନ ନ ଦେଖି ଚାତକି ନିଜେ, ଧନ ନ ଦେଖି ଚାତକି ନିଜେ, ନୀଳକଣ୍ଠର ଜଣାଣ। ଆସ ଧନ ମୋର, ଆସ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ମା,
ଦେବର୍ଷି।
କାହିଁ ପାଇଁ ମନରେ ଦୁଃଖ ପ୍ରକାଶ କରୁଛ ମା?
ଦେବର୍ଷି, ପ୍ରଭାତରୁ ହନୁମାନ ଫଳ ଆଣିବା ପାଇଁ ଗଲାଣି ଯେ।
ମା, ଯାହାର ପୁତ୍ର ରାମଚନ୍ଦ୍ରଙ୍କର ଭକ୍ତ
ଏପର୍ଯ୍ୟନ୍ତ ଫେରିଲା ନାହିଁ, ତେଣୁ।
ମା,
ଦେବର୍ଷି।
ମୁଁ ତୁମ ନିକଟକୁ କାହିଁକି ଆସିଛି ଜାଣ ମା?
କାହିଁକି ଦେବର୍ଷି?
ଏକ ଦୁଃଖ ସମ୍ବାଦ ଶୁଣାଇବା ପାଇଁ ମା।
ଦୁଃଖ ସମ୍ବାଦ?
ହଁ ମା।
କି ଦୁଃଖ ସମ୍ବାଦ ଋଷିବର?
ତେବେ ଶୁଣନ୍ତୁ ମାତ।
ଦେବର୍ଷି।
ଶୁଣ ମୋର କହିବା ବାଣୀ ଗୋ ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ଅଞ୍ଜନା ରାଣୀ। ଶୁଣ ମୋର କହିବା ବାଣୀ ଗୋ ମା ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ମା ଅଞ୍ଜନା ରାଣୀ।
ବାୟାଣୀ କଳା ରାଣୀ ପ୍ରେମର ବାୟାଣୀ, ଲକ୍ଷ୍ମଣଙ୍କ ପୁତ୍ର ବରିଥିଲା କ୍ଷଣି। ଆଉ କିଛି ନ ପାରିଲା ଜାଣି ଗୋ ମା ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ଗଙ୍ଗା ତଟେ ବସି ବିଶ୍ୱାମିତ୍ର ଋଷି ତର୍ପଣ କରନ୍ତି ପିତୃକୁ ଯେ ବସି। ଆଉ ପାଦ ଛିଟିକା ପଡ଼େ କ୍ଷଣି ଗୋ ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ଅଞ୍ଜନା ରାଣୀ। ରାଗେ ଜର ଜର ହୋଇ ଋଷିବର ଅଭିଶାପ ଦେଲେ ଚିତ୍ରାଙ୍ଗଦା ବୀର। ଆଉ ପାଦ ଛିଟିକା ପଡ଼େ ପାଣି ଗୋ ମା ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ଋଷି ବିଶ୍ୱାମିତ୍ର ହୋଇ କ୍ରୋଧଚିତ ରାମ ଲକ୍ଷ୍ମଣକୁ କରାଇଲେ ସତ୍ୟ।
ନା ଦେବର୍ଷି।
ଋଷି ବିଶ୍ୱାମିତ୍ର ହୋଇ କ୍ରୋଧଚିତ ରାମ ଲକ୍ଷ୍ମଣକୁ କରାଇଲେ ସତ୍ୟ। ଆଉ ରକ୍ତ ଦେବତା ଶିର ହାଣି ଗୋ ଅଞ୍ଜନା ରାଣୀ, ସପ୍ତ ଦିନ ବଜେ ଆଣି ଗୋ ଅଞ୍ଜନା।
ନା ଦେବର୍ଷି।
ମଲା ଅବତାର ଦେଖି ଋଷିବର ଆନନ୍ଦିତ ମନ ହୋଇବ ତାଙ୍କର। ମଲା ଅବତାର ଦେଖି ଋଷିବର ଆନନ୍ଦିତ ମନ ହୋଇବ ତାଙ୍କର।
ନା ଦେବର୍ଷି।
ସପ୍ତ ଦିନ ମଧ୍ୟେ ଆଣି ଗୋ ଅଞ୍ଜନା ରାଣୀ, ହନୁମାନଙ୍କର ନାତୁଣୀ ଗୋ ମା ଅଞ୍ଜନା ରାଣୀ।
ଦେବର୍ଷି।
ନାରାୟଣ। ମା, ତୁମେ ଆଉ ମନରେ ଦୁଃଖ କର ନାହିଁ ମା। ଏଇ ଦେଖ ମା, ତୁମ ନିକଟକୁ ସଙ୍ଗେ ସଙ୍ଗେ ଚିତ୍ରାଙ୍ଗଦା ଚିତ୍ରକଳା ଦୁହେଁ ଆସିପାରନ୍ତି ମା।
ଦେବର୍ଷି।
ହଁ ମା।
ଏ ତୁମେ କଣ କହୁଛ ଦେବର୍ଷି?
ଏ ନିରାଟ ସତ୍ୟ ମା।
ଦେବର୍ଷି।
ତେବେ ମୁଁ ଆସୁଛି ମା। ନାରାୟଣ ନାରାୟଣ ଶ୍ରୀମନାରାୟଣ।